ଆମେ ଶାନ୍ତିପୂର୍ଣ୍ଣ
ଭାବରେ ଆମେ ଉଠେଇଲୁ ବୋଲି ତମେ ଡର ମାଡ଼ରେ ଆମକୁ ସସ୍ପେଣ୍ଡ କର, କିନ୍ତୁ ଆମେ ହାଉସ୍ ଭିତରେ ସିନା ଯାଇପାରିବୁ ନାହିଁ। ଆମେ ଆସେମ୍ବଲି ମାନେ ସେକ୍ରେଟାରୀ ବି ଦେଖାଇ
ଆପଣ କୁହନ୍ତୁ, ଯଦି ଏକଥା ପଚାରୁଛନ୍ତି, 10 ଦିନ କାଳ ଆଜ୍ଞା ଆମେ ଅହିଂସାତ୍ମକ ଭାବେ ଶାନ୍ତିପୂର୍ଣ୍ଣ ଭାବେ ସେଠି ଧାରଣା ଦେଲୁ। ଏ ଯେଉଁ ପୋଲିସ ଭାଇମାନେ ଥିବେ ନିୟୋଜିତ, ସେ ଦେଖିବେ, କିଛି ବି ନାହିଁ, ଆମର କିଛି ଅଶ୍ଳୀଳ ଭାଷା ବି ନଥିଲା।
15 ଦିନ।
ବ୍ୟବସ୍ଥା ଭିତରେ ଚାଲିଛି, ଆପଣଙ୍କୁ କହିବାଟା ମୋର ଠିକ୍ ହେବନି, କିନ୍ତୁ ଗୋଟେ ଅଗଣତାନ୍ତ୍ରିକ ଉପାୟରେ ସେ ଯେଉଁଭଳି ଆପଣମାନଙ୍କୁ ନିୟୋଜିତ କରିକି ଆମକୁ ଠେଲିକି ବାହାର କରିଦେଲେ ବିଧାନସଭା ଭିତରୁ, ଏଇଟା ଶୋଭନୀୟ। ସିଏ ଆଜି ଆସି କହୁନାହାନ୍ତି ଯେ କୋର୍ଟ ପାଖରେ କୁହନ୍ତୁ, ତାଙ୍କୁ କମ୍ୟୁନିକେଟ୍ ସେ ଆସିଯାଉ, ଆଉ କ'ଣ କରିବେ ସେଇଟା କୁହନ୍ତୁ ତାଙ୍କୁ, ନହେଲେ ଏମାନେ ମରିଯିବେ। ଯଦି ସେ ହୃଦୟ ତାଙ୍କର କାନ୍ଦିବ ନା ଆମକୁ ଆସିକି ଟେକି ନେବେ ନା କ'ଣ ସାର୍ ଆପଣ ଯାଆନ୍ତୁ ପ୍ଲିଜ୍, ଆପଣ ବଞ୍ଚିଲେ ଆଉ ସମସ୍ତେ।
ଆମେ ସାର୍ କହୁନୁ କଳା। ଭାଇ ଏଇ ମାନସେ ଭାଇ ପଛ, ଏଇ ନେତା ପଛକୁ ଆସ, ଆଗକୁ ଯାଉନି କେହି, ପଛକୁ ରୁହ।
ଭାବରେ ଆମେ ଉଠେଇଲୁ ବୋଲି ତମେ ଡର ମାଡ଼ରେ ଆମକୁ ସସ୍ପେଣ୍ଡ କର, କିନ୍ତୁ ଆମେ ହାଉସ୍ ଭିତରେ ସିନା ଯାଇପାରିବୁ ନାହିଁ। ଆମେ ଆସେମ୍ବଲି ମାନେ ସେକ୍ରେଟାରୀ ବି ଦେଖାଇ
ଆପଣ କୁହନ୍ତୁ, ଯଦି ଏକଥା ପଚାରୁଛନ୍ତି, 10 ଦିନ କାଳ ଆଜ୍ଞା ଆମେ ଅହିଂସାତ୍ମକ ଭାବେ ଶାନ୍ତିପୂର୍ଣ୍ଣ ଭାବେ ସେଠି ଧାରଣା ଦେଲୁ। ଏ ଯେଉଁ ପୋଲିସ ଭାଇମାନେ ଥିବେ ନିୟୋଜିତ, ସେ ଦେଖିବେ, କିଛି ବି ନାହିଁ, ଆମର କିଛି ଅଶ୍ଳୀଳ ଭାଷା ବି ନଥିଲା।
15 ଦିନ।
ବ୍ୟବସ୍ଥା ଭିତରେ ଚାଲିଛି, ଆପଣଙ୍କୁ କହିବାଟା ମୋର ଠିକ୍ ହେବନି, କିନ୍ତୁ ଗୋଟେ ଅଗଣତାନ୍ତ୍ରିକ ଉପାୟରେ ସେ ଯେଉଁଭଳି ଆପଣମାନଙ୍କୁ ନିୟୋଜିତ କରିକି ଆମକୁ ଠେଲିକି ବାହାର କରିଦେଲେ ବିଧାନସଭା ଭିତରୁ, ଏଇଟା ଶୋଭନୀୟ। ସିଏ ଆଜି ଆସି କହୁନାହାନ୍ତି ଯେ କୋର୍ଟ ପାଖରେ କୁହନ୍ତୁ, ତାଙ୍କୁ କମ୍ୟୁନିକେଟ୍ ସେ ଆସିଯାଉ, ଆଉ କ'ଣ କରିବେ ସେଇଟା କୁହନ୍ତୁ ତାଙ୍କୁ, ନହେଲେ ଏମାନେ ମରିଯିବେ। ଯଦି ସେ ହୃଦୟ ତାଙ୍କର କାନ୍ଦିବ ନା ଆମକୁ ଆସିକି ଟେକି ନେବେ ନା କ'ଣ ସାର୍ ଆପଣ ଯାଆନ୍ତୁ ପ୍ଲିଜ୍, ଆପଣ ବଞ୍ଚିଲେ ଆଉ ସମସ୍ତେ।
ଆମେ ସାର୍ କହୁନୁ କଳା। ନାଇଁ ସାର୍,
ନାଇଁ, ସେଇଟା ବି ସାର୍ ଇଷ୍ଟର୍ନ ଗେଟ୍ ସାମ୍ନାରେ ବସିଛନ୍ତି ବୋଲି ଆସିବ ଟିକେ ସାଇଡ଼୍।
ନା, ଆମର ଆପଣ ସେ।
ଏଇ ଦାବିରେ ସେମାନେ ସେ ସ୍ଥିତିକୁ ନେଇକି ଯଦି ଆମେ ସମାନ ଭାବରେ ଦେଖିବା, କୋଉଠି ନା କୋଉଠି ଏଇ ସ୍ଥିତି କଂଗ୍ରେସ କରିଦିଏ ବୋଲି ମଧ୍ୟ ଆଶା କରାଯାଇପାରେ। କିନ୍ତୁ ଯେହେତୁ ବିଜେଡି ସଭାପତି ଏବଂ ତାଙ୍କର ଦଳର ଅନେକ ବରିଷ୍ଠ ନେତା କହୁଛନ୍ତି କି ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବୁ, କିନ୍ତୁ ଆମେ ଚାହୁଁନଥିଲୁ, ଆମର ଏ ଦଳ ସାମ୍ନାକୁ ଆସିନି। ତେବେ ପୋଲିସ ଘଟଣା ଉପରେ ଯେତେବେଳେ ଦେଖିବ, ଘଟଣା ଉପରେ ପରଦା ଉଠିବ, ସେତେବେଳେ ପ୍ରକୃତ ଦୋଷୀ କି ସାମ୍ନାକୁ ଆସିବ।